ଦେଖନ୍ତୁ, ଏଇ ଟାଇପର କ୍ୱେଶ୍ଚିନ୍ସରେ ବି ପିଲା ଫର୍ମୁଲା ୟୁଜ୍ କରନ୍ତି, ବଟ୍ ବିନା ପେନ୍ ଆଣ୍ଡ ପେପରରେ ସଲ୍ଭ ହୁଏ। ଟିକେ ବୁଝି ଯାଆନ୍ତୁ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କହିଲା the simple interest in sum is 4 by 9 of the principal and the number of year is equal to the rate percent କୁହାଗଲା। ତାମାନେ time is equal to rate percent କୁହାଗଲା। ମତେ କୁହନ୍ତୁ, simple interest is equal to କଣ time into r କି? ତ ମୁଁ କଣ ଏଠି ମତେ ରେଟ୍ ପରସେଣ୍ଟ ବାହାର କରିବା ପାଇଁ କୁହାଗଲା। ସୋ ଏ t କୁ କଣ ମୁଁ r ଲେଖି ପାରିବି କି? ଯୋଉଟା କି ସିମ୍ପଲ ଇଣ୍ଟରେଷ୍ଟଟା ମୋର କଣ ଆସିଯିବ? R ସ୍କୋୟାର ପରସେଣ୍ଟ ପଳେଇ ଆସିବ। ଆଉ r square percent is equal to କେତେ? ମୁଁ ଜାଣିଛି ପିଲାମାନେ, କଣ 4 by 9 of the sum କୁହାଗଲା, that is 4 by 9 କୁହାଗଲା। So r square is equal to ଏଇ 100 ଟା ସେପଟେ ପଳେଇ ଯିବ କି? So r square is equal to କଣ ଆସିଗଲା? 4 by 9 into 100। ତ କଣ ଏ ସ୍କୋୟାର ହଟିଗଲେ ରୁଟ ଓଭର କି? ଆଉ ଇଏ ଆମର କେତେ ଆସୁଛି? ଇଏ ଆସୁଛି ମୋର କେତେ ଅଲ୍ଟିମେଟଲି ସାର୍? ଇଏ 2, ଇଏ 10, ଇଏ 3, ମାନେ ଇଏ ଆସିଗଲା 20 ବାଇ 3। ଆଉ 20 ବାଇ 3 is equal to 6 full 2 by 3 percent। ଏଇଟା ହଉଛି ଆମର ଆନ୍ସର। କୋଉଠି 20 ବାଇ 3 ହିଁ ଦେଇଛି, 20 ବାଇ 3 ହିଁ ଦେଇଛି, ସେତିକିରେ ବି ଆମେ ଆନ୍ସର ରଖିଦେବା। ଠିକ ଅଛି, ଇଏ ଥିଲା ଆଜିର କ୍ୱେଶ୍ଚିନ୍ସ। ଯିବା ଚାଲନ୍ତୁ ପୁଣି ଆଉ ଗୋଟେ ସେସନ ଦେଖାବା ନେକ୍ସଟ କ୍ୱେଶ୍ଚିନ୍ସ ରେ।